ହ୍ୟାଲୋ ଫ୍ରେଣ୍ଡସ୍, ବାହା ହେଲେ ଏଲିନା। ଏଲିନାଙ୍କର କିଛି ବଧୂ ବେଶର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ବାହା ହେଲେ ଏଲିନା ସାମନ୍ତରାୟ। ଏଲିନା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ନୁହେଁ, ତାହା ରିଲ୍ ଲାଇଫ୍ରେ ବିବାହ କରିଛନ୍ତି। ଏହି ବିଷୟରେ ଆଗକୁ କିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ ଅଳ୍ପ ଦିନ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଏଲିନା ସାମନ୍ତରାୟ ବହୁତ ସାରା ଓଡ଼ିଆ ସିନେମା କରିସାରିଛନ୍ତି, ସେଗୁଡ଼ିକ ମଧ୍ୟ ବେଶ୍ ସୁପରହିଟ୍ ହୋଇପାରିଛି। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଖାଲି ଓଡ଼ିଆ ଫିଲ୍ମ ନୁହଁ, ସେ ବଙ୍ଗାଳୀ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ଏଲିନା କିଏ ହେବ ମୋ ହିରୋଇନରେ ୱିନର ହୋଇ ପ୍ରଥମେ ଇକ୍ସ ତୁ ହି ତୁ ଫିଲ୍ମରେ ନଜର ଆସିଥିଲେ। ଏହାପରେ ସେ ବହୁତ ସାରା ଫିଲ୍ମ କରିସାରିଛନ୍ତି। ବର୍ତ୍ତମାନ ଏଲିନା ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ପ୍ରକୃତ ଘର ହେଉଛି କେଉଁଝର। ତାଙ୍କୁ ବର୍ତ୍ତମାନ 24 ବର୍ଷ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଲିନାଙ୍କର କିଛି ବଧୂ ବେଶର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି, କିନ୍ତୁ ଏହା ରିଏଲ୍ ଲାଇଫ୍ରେ ନୁହେଁ, ଏହା ରିଏଲ୍ ଲାଇଫ୍ରେ, ଯାହାକି ଏଲିନାଙ୍କର ବହୁତ ସାରା ଫିଲ୍ମ ମଧ୍ୟରୁ କେତେକ ଫିଲ୍ମରେ ବାହାଘର ବଧୂ ବେଶରେ ସଜେଇ ହୋଇଥିବାର ଫଟୋ। ବର୍ତ୍ତମାନ ସୁଦ୍ଧା ଏଲିନା ସାମନ୍ତରାୟ ବିବାହ କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ବିଷୟରେ ଜାଣିବା ପାଇଁ।